ମୁଖ୍ୟମନ୍ତ୍ରୀ ବସ୍ ସେବାରେ ସ୍କୁଲ ପିଲାଙ୍କ ପାଇଁ ମାଗଣା ସେବା। ଡ୍ରପ୍ ଆଉଟ୍ ସଂଖ୍ୟା ରୋକିବାକୁ ଏପରି ନିଷ୍ପତ୍ତି ନିଆଯାଇଛି। 50% ରିହାତି ବଦଳରେ ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନା ଅଧୀନରେ ଛାତ୍ରଛାତ୍ରୀମାନଙ୍କ ପାଇଁ ମାଗଣା ବସ୍ ଯାତ୍ରାର ବ୍ୟବସ୍ଥା କରାଯିବ। ଅଧିକ ସ୍କୁଲକୁ ଯାତାୟାତ ବଢ଼ାଇବାକୁ ନୂଆ ରୁଟ୍ ପ୍ରସ୍ତୁତ କରିବ ଓଏସ୍ଆର୍ଟିସି। ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବୈଧ ଛାତ୍ର ପରିଚୟ ପତ୍ର ଉପସ୍ଥାପନ କରିବ କିମ୍ବା ସ୍କୁଲ ୟୁନିଫର୍ମ ପିନ୍ଧିବା ଉପରେ ଇଲେକ୍ଟ୍ରୋନିକ୍ ଟିକେଟ୍ ଇସ୍ୟୁ ମେସିନ୍ରେ ଏକ ଶୂନ୍ୟ ଟିକେଟ୍ ଜେନେରେଟ୍ କରାଯିବ। ଏ ଅନୁସାରେ ଓଏସ୍ଆର୍ଟିସି ସଫ୍ଟୱେୟାର ଆପ୍ଲିକେସନରେ ଆବଶ୍ୟକୀୟ ପରିବର୍ତ୍ତନ କରିବାକୁ ପଡ଼ିବ। ରୁଟ୍ରେ ସର୍ବାଧିକ ସଂଖ୍ୟକ ସ୍କୁଲକୁ ଅନ୍ତର୍ଭୁକ୍ତ କରିବା ପାଇଁ ଓଏସ୍ଆର୍ଟିସି ଦ୍ୱାରା ବସ୍ ରୁଟ୍ ଏବଂ ବସ୍ ସମୟ ପୁନଃ ସମୀକ୍ଷା କରାଯିବ। ତ ଅଧିକ ସ୍କୁଲକୁ ଯାତାୟାତ ବଢ଼ାଇବାକୁ ନୂଆ ରୁଟ୍ ପ୍ରସ୍ତୁତ କରାଯିବ। ନୂଆ ରୁଟ୍ ଓଏସ୍ଆର୍ଟିସି ପ୍ରସ୍ତୁତ କରିବ। ସ୍କୁଲ ପିଲାଙ୍କ ପାଇଁ ମାଗଣା ବସ୍ ସେବା ଏବଂ ଏ ବସ୍ ସେବାକୁ କେମିତି ଅଧିକରୁ ଅଧିକ ପିଲାଙ୍କ ପାଖରେ ପହଞ୍ଚାଯାଇ ପାରିବ, ସେଥିପାଇଁ ପଦକ୍ଷେପ ନିଆଯିବ। ଡ୍ରପ୍ ଆଉଟ୍ ସଂଖ୍ୟା ରୋକିବାକୁ ସରକାରଙ୍କର ଏଭଳି ପଦକ୍ଷେପ ଯେ ସ୍କୁଲ ପିଲାଙ୍କ ପାଇଁ ମାଗଣା ବସ୍ ସେବା ଆରମ୍ଭ ହେବ ଏବଂ ଅଧିକ ସ୍କୁଲକୁ କେମିତି ପିଲା ଯାଇପାରିବେ, ସେଥିପାଇଁ ରୁଟ୍ ଚାର୍ଟ ପ୍ରସ୍ତୁତ କରାଯିବ। ସମୟରେ ମଧ୍ୟ ପରିବର୍ତ୍ତନ କରାଯିବ ବୋଲି କୁହାଯାଇଛି। ମୁଖ୍ୟମନ୍ତ୍ରୀ ବସ୍ ସେବା ଅଧୀନରେ ସ୍କୁଲ ପିଲାଙ୍କ ପାଇଁ ଏଭଳି ସୁବିଧା କରାଯିବ ଏବଂ ଖାସ କରି ଡ୍ରପ୍ ଆଉଟ୍ ସଂଖ୍ୟା ରୋକିବା ପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଛି। ଅଧିକ ସ୍କୁଲକୁ ଯାତାୟାତ ବଢ଼ାଇବାକୁ ନୂଆ ରୁଟ୍ ମଧ୍ୟ ଓଏସ୍ଆର୍ଟିସି ପ୍ରସ୍ତୁତ କରିବ ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ବସ୍ ସେବାରେ ସ୍କୁଲ ପିଲାଙ୍କ ପାଇଁ ମାଗଣା ସେବା। ଡ୍ରପ୍ ଆଉଟ୍ ସଂଖ୍ୟା ରୋକିବାକୁ ଏପରି ନିଷ୍ପତ୍ତି ନିଆଯାଇଛି। 50% ରିହାତି ବଦଳରେ ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନା ଅଧୀନରେ ଛାତ୍ରଛାତ୍ରୀମାନଙ୍କ ପାଇଁ ମାଗଣା ବସ୍ ଯାତ୍ରାର ବ୍ୟବସ୍ଥା କରାଯିବ। ଅଧିକ ସ୍କୁଲକୁ ଯାତାୟାତ ବଢ଼ାଇବାକୁ ନୂଆ ରୁଟ୍ ପ୍ରସ୍ତୁତ କରିବ ଓଏସ୍ଆର୍ଟିସି। ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବୈଧ ଛାତ୍ର ପରିଚୟ ପତ୍ର ଉପସ୍ଥାପନ କରିବ କିମ୍ବା ସ୍କୁଲ ୟୁନିଫର୍ମ ପିନ୍ଧିବା ଉପରେ ଇଲେକ୍ଟ୍ରୋନିକ୍ ଟିକେଟ୍ ଇସ୍ୟୁ ମେସିନ୍ରେ ଏକ ଶୂନ୍ୟ ଟିକେଟ୍ ଜେନେରେଟ୍ କରାଯିବ। ଏ ଅନୁସାରେ ଓଏସ୍ଆର୍ଟିସି ସଫ୍ଟୱେୟାର ଆପ୍ଲିକେସନରେ ଆବଶ୍ୟକୀୟ ପରିବର୍ତ୍ତନ କରିବାକୁ ପଡ଼ିବ। ରୁଟ୍ରେ ସର୍ବାଧିକ ସଂଖ୍ୟକ ସ୍କୁଲକୁ ଅନ୍ତର୍ଭୁକ୍ତ କରିବା ପାଇଁ ଓଏସ୍ଆର୍ଟିସି ଦ୍ୱାରା ବସ୍ ରୁଟ୍ ଏବଂ ବସ୍ ସମୟ ପୁନଃ ସମୀକ୍ଷା କରାଯିବ। ତ ଅଧିକ ସ୍କୁଲକୁ ଯାତାୟାତ ବଢ଼ାଇବାକୁ ନୂଆ ରୁଟ୍ ପ୍ରସ୍ତୁତ କରାଯିବ। ନୂଆ ରୁଟ୍ ଓଏସ୍ଆର୍ଟିସି ପ୍ରସ୍ତୁତ କରିବ। ସ୍କୁଲ ପିଲାଙ୍କ ପାଇଁ ମାଗଣା ବସ୍ ସେବା ଏବଂ ଏ ବସ୍ ସେବାକୁ କେମିତି ଅଧିକରୁ ଅଧିକ ପିଲାଙ୍କ ପାଖରେ ପହଞ୍ଚାଯାଇ ପାରିବ, ସେଥିପାଇଁ ପଦକ୍ଷେପ ନିଆଯିବ। ଡ୍ରପ୍ ଆଉଟ୍ ସଂଖ୍ୟା ରୋକିବାକୁ ସରକାରଙ୍କର ଏଭଳି ପଦକ୍ଷେପ ଯେ ସ୍କୁଲ ପିଲାଙ୍କ ପାଇଁ ମାଗଣା ବସ୍ ସେବା ଆରମ୍ଭ ହେବ ଏବଂ ଅଧିକ ସ୍କୁଲକୁ କେମିତି ପିଲା ଯାଇପାରିବେ, ସେଥିପାଇଁ ରୁଟ୍ ଚାର୍ଟ ପ୍ରସ୍ତୁତ କରାଯିବ। ସମୟରେ ମଧ୍ୟ ପରିବର୍ତ୍ତନ କରାଯିବ ବୋଲି କୁହାଯାଇଛି। ମୁଖ୍ୟମନ୍ତ୍ରୀ ବସ୍ ସେବା ଅଧୀନରେ ସ୍କୁଲ ପିଲାଙ୍କ ପାଇଁ ଏଭଳି ସୁବିଧା କରାଯିବ ଏବଂ ଖାସ କରି ଡ୍ରପ୍ ଆଉଟ୍ ସଂଖ୍ୟା ରୋକିବା ପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଛି। ଅଧିକ ସ୍କୁଲକୁ ଯାତାୟାତ ବଢ଼ାଇବାକୁ ନୂଆ ରୁଟ୍ ମଧ୍ୟ ଓଏସ୍ଆର୍ଟିସି ପ୍ରସ୍ତୁତ କରିବ ବୋଲି ଜଣାପଡ଼ିଛି।